କଟକ ଜିଲ୍ଲା ମାହାଙ୍ଗା ଗୋପାଳପୁର ପଞ୍ଚାୟତରେ ବର୍ତ୍ତମାନର ସରପଞ୍ଚ ଥିବା ମଞ୍ଜୁଲତା ଜେନା ମିଥ୍ୟା ସତ୍ୟପାଠ ଦେଇ ସରପଞ୍ଚ ପଦବୀ ହାତେଇଥିବା ଘଟଣାକୁ ନେଇ ଗୋପାଳପୁର ପଞ୍ଚାୟତବାସୀ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ପଦବୀର କ୍ଷମତା ଲୋଭରେ ନିଜେ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଥିବା ବଡ଼ ପୁଅର ପରିଚୟ ବଦଳାଇ ନିଜ ସଉତୁଣୀଙ୍କ ନାଁରେ ପରିଚିତ କରିଥିଲେ ବର୍ତ୍ତମାନର ଗୋପାଳପୁର ସରପଞ୍ଚ ମଞ୍ଜୁଲତା ଜେନା। ତେବେ ବାସ୍ତବରେ କ'ଣ ଘଟଣା, ଆପଣମାନେ ଏହି ଚିତ୍ରକୁ ଦେଖିଲେ ସତ୍ୟତା ଜାଣିପାରିବେ। ଘଟଣାର ସତ୍ୟତା ପାଇଁ ଆମ ପ୍ରତିନିଧି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନରସିଂହପୁର ପଞ୍ଚାୟତ ଖମାର ବେଲରପା ଗ୍ରାମକୁ ଯାଇ ମଞ୍ଜୁଲତା ରାଉତଙ୍କ ସଠିକ ପରିଚୟ ପାଇଁ ତାଙ୍କ ପରିବାରଙ୍କ ପାଖରେ ପହଞ୍ଚିଥିଲେ। ତେବେ ଗୋପାଳପୁର ସରପଞ୍ଚ ମଞ୍ଜୁଲତା ଜେନାଙ୍କ ଦାବି ଅନୁଯାୟୀ ମୃତ ମଞ୍ଜୁଲତା ରାଉତଙ୍କ ପିତା ଖମାର ବେଲରପା ଗ୍ରାମର ପ୍ରଭାକର ରାଉତ ବୋଲି କହିଥିଲେ। ତେବେ ପ୍ରଭାକର ରାଉତଙ୍କୁ ପଚାରିବାରୁ ସେ କହିଲେ, ଗୋପାଳପୁର ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ମଞ୍ଜୁଲତା ଜେନା ଆମ ଗ୍ରାମର ତଥା ମୋ ଭିଣୋଇ କୈଳାସ ରାଉତଙ୍କ ଝିଅ ଏବଂ ମୋର ଭାଣିଜୀ। ଆଉ ସେ କହିଥିଲେ ଯେ ମୋର ଦୁଇଟି ଝିଅ ଓ ଦୁଇଟି ପୁଅରୁ ଗୋଟିଏ ଝିଅ ଗାୟତ୍ରୀ ରାଉତ ତାର 12 ବର୍ଷ ବୟସରେ ମୃତ୍ୟୁବରଣ ହୋଇଥିଲା। ତେଣୁ ମୁଁ ମୋ ଭିଣୋଇ ତଥା କୈଳାସ ରାଉତଙ୍କ ଝିଅକୁ ବୈଦିକ ମତେ ଗୋପାଳପୁର ଗ୍ରାମର ଗୌତମ ଚରଣ ଜେନାଙ୍କୁ ବିବାହ କରାଇଥିଲି। ଏହି ତଥ୍ୟକୁ ମଧ୍ୟ ପ୍ରଭାକର ରାଉତଙ୍କ ସାନ ଭାଇ ରତ୍ନାକର ରାଉତ ମଧ୍ୟ ସ୍ୱୀକାର କରିଛନ୍ତି।
ଯିଏ ଅଛନ୍ତି ସରପଞ୍ଚ ଗୋପାଳପୁର ଗ୍ରାମ ପଞ୍ଚାୟତର ମଞ୍ଜୁଲତା ଜେନା, ସେ ତାଙ୍କର ଲିଖିତ ଆକାରରେ ଜିଲ୍ଲାପାଳ, କଟକ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଯେ ମୋର ସ୍ୱାମୀ ଆଉ ଗୋଟିଏ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ବଡ଼ ପୁଅ ଥିଲା ଏବଂ ଦ୍ୱିତୀୟ ସ୍ତ୍ରୀ ହେଉଛି ମୁଁ, ମୋର ଯୋଡ଼ିଏ ପିଲା। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ସିଏ ଯେଉଁ ଲେଖିଥିଲେ ତା ଦେହରେ ଯେ ନରସିଂହପୁର ଗ୍ରାମ ପଞ୍ଚାୟତ, ଡେରାବିଶି ବ୍ଲକ ଏବଂ ଖମାର ବେଲରପାର ଜଣେ ପ୍ରଭାକର ରାଉତ ବୋଲି ତାଙ୍କର ଝିଅକୁ ସେ ବିବାହ କରିଥିଲେ ବୋଲି ତାଙ୍କ ସ୍ୱାମୀ ସେ ଅଭିଯୋଗ ପତ୍ରରେ ଲେଖିକି ଦେଇଛନ୍ତି।
ଏ ସମ୍ପର୍କରେ ସେହି ଗ୍ରାମର ଅଙ୍ଗନବାଡି କର୍ମୀ ମମତା ମଞ୍ଜରୀ ସାହୁଙ୍କୁ ପଚାରିବାରୁ ସେ ମଧ୍ୟ ସେହି ପରିବାରର ବିବରଣୀ ଦେଇଥିଲେ। ଏନେଇ ମଧ୍ୟ ଜିଲ୍ଲାପାଳ, ରାଜ୍ୟ ନିର୍ବାଚନ ଅଧିକାରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ ଏବଂ ପ୍ରେସ୍ କ୍ଲବ ଇଣ୍ଡିଆକୁ ଏହାର ତଥ୍ୟ ପ୍ରଦାନ କରିଥିଲେ। ତେବେ ଏହି ଘଟଣାଟିର ପ୍ରକୃତ ରହସ୍ୟ କେବେ ଲୋକଲୋଚନକୁ ଆସିବ, ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।